ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅବସରରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଏହି ରଥଯାତ୍ରାର ଉତ୍ପତ୍ତି କେବେ ହେଇଥିଲା ଆଉ କାହିଁକି ହେଇଥିଲା, କ'ଣ ରହିଛି ଏହା ପଛର ପୌରାଣିକ କାହାଣୀ ଏବଂ କଥାବସ୍ତୁ, ଆସନ୍ତୁ ଜାଣିବା। ଆଦ୍ୟ ଆଷାଢ଼ର ମେଘ ମଧୁର ଆକାଶକୁ ତୃଷ୍ଣା ନୟନରେ ପ୍ରତୀକ୍ଷା କରିଥାଏ ଆମର ଏହି ଉତ୍କଳ ଭୂଇଁ। ଏହି ଆଷାଢ଼ ମାସ ହିଁ ତା ପାଇଁ ଏକମାତ୍ର ଗର୍ବ ଏବଂ ଗୌରବର ସମୟ, କାରଣ ଏହି ସମୟରେ ଉତ୍କଳର ପ୍ରାଣକେନ୍ଦ୍ର ତଥା ତାର ଧର୍ମପ୍ରାଣ ସନ୍ତାନମାନଙ୍କର ପରମ ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଜଗନ୍ନାଥ ରଥ ପ୍ରବିଷ୍ଟ ହୋଇ ତାଙ୍କର ପରମ ପବିତ୍ର ରଥଯାତ୍ରା ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟା ତିଥିରେ ସୁସମ୍ପନ୍ନ ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ପବିତ୍ର ପୁରୀର ବଡ଼ଦାଣ୍ଡ ଉପରେ ମହାପ୍ରଭୁଙ୍କର ନନ୍ଦିଘୋଷ ଗଡ଼ି ଚାଲେ ଘର୍ଘର ଘୋଷରେ। ଆଗରେ ଗଡ଼ି ଚାଲେ ବଡ଼ ଭାଇ ବଳଦେବଙ୍କର ତାଳଧ୍ୱଜ ଆଉ ଭଗ୍ନୀ ସୁଭଦ୍ରାଙ୍କର ଦେବଦଳନ। ସମବେତ ଭକ୍ତ ଓ ଦର୍ଶକଙ୍କ ହୃଦୟ ଆତ୍ମତୃପ୍ତିରେ ପରିପୂର୍ଣ୍ଣ ହୋଇଯାଏ। ତେବେ ରଥଯାତ୍ରାର ଉତ୍ପତ୍ତି ସମ୍ବନ୍ଧରେ ପୌରାଣିକ ମତଦାନ ଅନୁଯାୟୀ ଏହା ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ନିର୍ଦ୍ଦେଶ ଅନୁସାରେ ହିଁ ଆରମ୍ଭ ହୋଇଥିଲା। ପ୍ରଥମେ ଶ୍ରୀ ଜଗନ୍ନାଥ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ନୀଳଗିରି କନ୍ଦରରେ ରହି ନୀଳମାଧବ ନାମରେ ପୂଜା ପାଉଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ସହାୟତାରେ କୌଶଳ କ୍ରମେ ଜଗନ୍ନାଥଙ୍କୁ ଚୋରାଇ ଆଣି ପୁରୀର ଶ୍ରୀମନ୍ଦିରରେ ସ୍ଥାପନ କରିଥିଲେ। ତେବେ ଶବର ରାଜ ବିଶ୍ୱାବସୁ ତାଙ୍କର ସେହି ଆରାଧ୍ୟ ନୀଳମାଧବଙ୍କର ଦର୍ଶନ ବିନା ଜୀବନ ଧାରଣ କରିପାରିବେ ନାହିଁ ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଗୁହାରି କରିଥିଲେ। ମାତ୍ର ରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଯେ ତାଙ୍କର ଜଗନ୍ନାଥ ରୂପୀ ନୀଳମାଧବ ଏବେ ଅଦୃଶ୍ୟ ଅଛନ୍ତି। ଏତଦ୍ ବ୍ୟତୀତ ଶବର ନିମ୍ନ ଜାତି ସମ୍ପନ୍ନ ହୋଇଥିବାରୁ ଶ୍ରୀମନ୍ଦିର ଭିତରେ ତାଙ୍କର ଦର୍ଶନ ସମ୍ଭବ ନୁହେଁ। ଭକ୍ତ ବିଶ୍ୱାବସୁଙ୍କ ହୃଦୟର ଆବେଦନ ଶ୍ରୀ ଜଗନ୍ନାଥ ଗ୍ରହଣ କରି ଧର୍ମପ୍ରାଣ ରାଣୀ ଗୁଣ୍ଡିଚାଙ୍କୁ ସ୍ୱପ୍ନାଦେଶରେ ରଥଯାତ୍ରା ଉତ୍ସବ ବିଧାନ ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରିଲେ, ଯାହାଫଳରେ ବିଶ୍ୱାବସୁ ସମେତ ଜାତି ବର୍ଣ୍ଣ ନିର୍ବିଶେଷରେ ଆଚାଳ ବ୍ରାହ୍ମଣ ସମସ୍ତେ ତାଙ୍କର ଦର୍ଶନର ସୁବିଧା ଲାଭ କରି ଆତ୍ମସନ୍ତୋଷ ଲାଭ କରିପାରିବେ। ରଥାରୂଢ଼ ହୋଇ ସେ ସମସ୍ତଙ୍କର ପାପକୁ ନାଶନ ନିମନ୍ତେ ବଡ଼ଦାଣ୍ଡକୁ ବାହାରି ଆସିବେ ଏକ ପବିତ୍ର ରଥ ଉତ୍ସବରେ। ଆଉ ସେହି ଦିନଠାରୁ ହିଁ ପ୍ରଭୁ ଜଗନ୍ନାଥଙ୍କର ଏହି ରଥଯାତ୍ରା ଉତ୍ସବ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ସୁସମ୍ପନ୍ନ ହୋଇଆସୁଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି କେବଳ ଉତ୍କଳର ନୁହଁ, ସମଗ୍ର ଭାରତୀୟ ସଂସ୍କୃତିର ପ୍ରାଣପିଣ୍ଡ। ସେ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ। ରଥଯାତ୍ରା ମାନବ ଯାତ୍ରାର ଜୟଯାତ୍ରା। ଏହି ରଥଯାତ୍ରାର ଶୁଭାରମ୍ଭ ପ୍ରତ୍ୟେକ ବର୍ଷ ପରମ୍ପରା କ୍ରମେ ଚୈତ୍ର ମାସର ଅକ୍ଷୟ ତୃତୀୟା ତିଥିରେ ଯଜ୍ଞାଦି ବିଧିବିଧାନ ପୂର୍ବକ ସମ୍ପନ୍ନ ହୋଇଥାଏ। ତିନି ଠାକୁରଙ୍କର ରଥ ତିଆରି ଏହି ଦିନ ଆରମ୍ଭ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ଏହାର ସାରଥୀ ମାଳତୀ। ଠିକ୍ ସେହିଭଳି ଭାବରେ ପ୍ରଭୁ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଏବଂ ତାଙ୍କ ସାରଥୀଙ୍କର ନାମ ପ୍ରଦ୍ୟୁମ୍ନ ଏବଂ ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ ଏବଂ ସାରଥୀଙ୍କର ନାମ ହେଉଛି ଅର୍ଜୁନ। ରଥଯାତ୍ରା ଦିନ ତିନି ଠାକୁର ରଥକୁ ପହଣ୍ଡି ବିଜେ କରିସାରିବା ପରେ ପରମ୍ପରା କ୍ରମେ ପୁରୀର ଗଜପତି ମହାରାଜ ଠାକୁରଙ୍କର ପ୍ରତିମ ସେବକ ରୂପରେ ରଥର ସୁନା ଖଡ଼ିକା ଦ୍ୱାରା ଛେରା ପହଁରା କାର୍ଯ୍ୟ କରିଥାନ୍ତି। ତାପରେ ତିନି ଠାକୁରଙ୍କର ରଥ ଟଣା କାର୍ଯ୍ୟ ସମ୍ପନ୍ନ ହୋଇଥାଏ ପୁରୀ ବଡ଼ଦାଣ୍ଡରେ। ଜନସମୁଦ୍ର ଭିତରେ ରଥାରୂଢ଼ ତିନି ଠାକୁରଙ୍କର ଏହି ରଥଯାତ୍ରା ଅବଲୋକନ ଯିଏ ନ କରିଛି, ସେ କେବେ ହେଲେ ଏହି ରଥଯାତ୍ରାର ମାହାତ୍ମ୍ୟକୁ ଉପଲବ୍ଧି କରିପାରିବ ନାହିଁ। ରଥଯାତ୍ରାକୁ ଧର୍ମଯାତ୍ରା, ନନ୍ଦିଘୋଷ ଯାତ୍ରା, ପତିତପାବନ ଯାତ୍ରା, ଜୟଯାତ୍ରା ଇତ୍ୟାଦି ନାମରେ ନାମିତ କରାଯାଇଛି। ତେବେ ସମଗ୍ର ଭାରତ ବିଶ୍ୱରେ ଏକତ୍ୱ, ମୈତ୍ରୀ, ସଦ୍ଭାବ ସୃଷ୍ଟି କରି ସମଗ୍ର ବିଶ୍ୱ ଜୀବନରେ ଶାନ୍ତି ପ୍ରତି ତଥା ହୃଦୟତାର ସ୍ପର୍ଶ ଆଣିବା ଏହି ରଥଯାତ୍ରାର ଆଭିମୁଖ୍ୟ ଅଟେ। ସେଇ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ଆପଣଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com।
ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।